ସରକାରଙ୍କ ବଡ଼ ନିଷ୍ପତ୍ତି। 3 ବର୍ଷରେ ଦେବେ 21,600 କୋଟି ଟଙ୍କାର ବୋନସ୍। 2024-25 ଆର୍ଥିକ ବର୍ଷରେ ସରକାର କିଣିବେ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ପ୍ରତି ଧାନ କ୍ୱିଣ୍ଟାଲ ପିଛା ଦେବେ 800 ଟଙ୍କା ବୋନସ୍। ଖର୍ଚ୍ଚ ହେବ ପ୍ରାୟ 6500 କୋଟି। 2025-26 ବର୍ଷରେ ସରକାର କିଣିବେ 85 ଲକ୍ଷ ମେଟ୍ରିକ୍ ଟନ୍ ଧାନ। 800 ଟଙ୍କା ବୋନସ୍ ହିସାବରେ ଚାଷୀଙ୍କୁ ବାଣ୍ଟିବେ ପ୍ରାୟ 7000 କୋଟି। ପରେ 2026-27 ଆର୍ଥିକ ବର୍ଷରେ ସରକାର ଚାଷୀଙ୍କ ଠାରୁ କିଣିବେ ପ୍ରାୟ 90 ଲକ୍ଷ ମେଟ୍ରିକ୍ ଟନ୍ ଧାନ। 800 ଟଙ୍କା ବୋନସ୍ ହିସାବରେ ଚାଷୀଙ୍କୁ ବାଣ୍ଟିବେ ପ୍ରାୟ 7200 କୋଟି ଟଙ୍କା।
ଭାରତୀୟ ଜନତା ପାର୍ଟି କହିଥିଲା ଯେ ଆମେ ସରକାରକୁ ଆସିଲେ ତାଙ୍କର MSP ବଢ଼େଇବୁ ବା ବୋନସ୍ ମାଧ୍ୟମରେ ତାଙ୍କର ପଇସା ବଢ଼େଇବୁ। ତାର ପ୍ରତିଶ୍ରୁତି ରକ୍ଷା କରିଛି। ଭାରତୀୟ ଜନତା ପାର୍ଟି ଯେଉଁ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି, ଚାଷୀମାନଙ୍କ ପାଇଁକି ବୋନସ୍ ମାଧ୍ୟମରେ 800 ଟଙ୍କା ବୃଦ୍ଧି କରିକିରି ଯାହା 2300 ଟଙ୍କା ଥିଲା ତାହା 3100 ଟଙ୍କା ଦିଆହେଇଛି ଏବଂ ଏହା ଫଳରେ ଓଡ଼ିଶାର ପ୍ରାୟ ଚାଷୀ ଏଥିରେ ଉପକୃତ ହେବେ। ଏବଂ ଆପଣ ଦେଖିବେ, ଚାଷୀ ଯଦି ଉପକୃତ ହେଲା ତାହେଲେ ଓଡ଼ିଶାର ଯେଉଁ 4.5 କୋଟି ଜନସାଧାରଣ ରହିଛନ୍ତି, ତାଙ୍କ ଦେହରୁ ଅଧିକାଂଶ ମଧ୍ୟ ଉପକୃତ ରହିବେ।
ଏହା ସହ ଅନ୍ୟାନ୍ୟ ସହାୟତା ବାବଦରେ ପ୍ରାୟ 21,600 କୋଟି ଟଙ୍କାର ବୋନସ୍ ପ୍ରଦାନ କରିବେ ସରକାର। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗତ 17 ତାରିଖରେ ନିଆଯାଇଛି ଏଭଳି ଐତିହାସିକ ନିଷ୍ପତ୍ତି। 17 ତାରିଖ ଅପରାହ୍ନ 4ଟା ସମୟରେ କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ଓ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତ କୁମାର ମିଶ୍ରଙ୍କ ଯୁଗ୍ମ ଇଏଫ୍ସି କମିଟି ବୈଠକରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯାହାକୁ ନେଇ କୃଷକ ନେତା ଶେଷଦେବ ନନ୍ଦ କହିଛନ୍ତି, ବହୁଦିନ ପରେ ଚାଷୀଙ୍କ ଦାବି ପୂରଣ କରିଛନ୍ତି।
ଦୀର୍ଘ ଦିନର ଲଢ଼େଇ ପ୍ରତୀକ୍ଷା ପରେ ରାଜ୍ୟ ସରକାର ଧାନ କୁଇଣ୍ଟାଲ ଉପରେ 800 ଟଙ୍କା ବୋନସ୍ ଦେଇଛନ୍ତି। ଏଇଟା ବଡ଼ ଉପଲବ୍ଧି। ବିଗତ ଦିନରେ ସରକାର 40 ଟଙ୍କା କେନ୍ଦ୍ର ସରକାର ଦେଉଥିଲେ, 60 ଟଙ୍କା ଦେଉଥିଲେ, ଆମ ସରକାର 100 ଟଙ୍କା ପୁରୁଣା ସରକାର ନେଇ ଫେରିଥିଲେ। ସରକାର କମିଟମେଣ୍ଟ କରିଥିଲେ, ଆଉ ଯାହା କରନ୍ତୁ କି ନାହିଁ, ଧାନ ଉପରେ 800 ଟଙ୍କା ଦେଇଛନ୍ତି। ଏଇଟା ସମଗ୍ର ଚାଷୀଙ୍କ ଭିତରେ ଗୋଟେ ଉତ୍ସାହର ବାତାବରଣ ଅଛି। ହେଲେ ଉତ୍ସାହର ବାତାବରଣ ନାହିଁ, ଏଇ ବର୍ଷ କିଛି ଚାଷୀଙ୍କ ସଂଖ୍ୟା ବଢ଼ିଛି। ଯେଉଁମାନେ ଗାଁରେ ବାଗ ଚାଷ କରୁଥିଲେ, ନିଜେ ଚାଷ କରୁନଥିଲେ, ସେମାନେ ମଧ୍ୟ ଚାଷ କରିଛନ୍ତି। ଏ ପରିବେଶ ଯଦି ଠିକଣା ଢଙ୍ଗରେ କଟନୀ ଛଟନୀ ବନ୍ଦ କରି ମିଲରଙ୍କ ଦୌରାତ୍ମ୍ୟ, ତଳସ୍ତରରେ ସୋସାଇଟିରେ ପାକ୍ସ ଯେଉଁ ଲୁଣ୍ଠନ ହୁଏ ତାକୁ ଯଦି ବନ୍ଦ କରାଯିବ, ଚାଷୀମାନେ ସ୍ୱାଭାବିକ ଇଚ୍ଛା କରିବେ ଯେ ନାଇଁ, ପ୍ରକୃତରେ ସରକାର ଗୋଟେ ପ୍ରୋ ଫାର୍ମିଂ ନିଷ୍ପତ୍ତି ନେଇଛନ୍ତି, ଯାହା ଓଡ଼ିଶାର ଚାଷୀଙ୍କ ପାଇଁ ଗୋଟେ ଲାଭଦାୟକ ସାବ୍ୟସ୍ତ।
ଏହି ନିଷ୍ପତ୍ତିରେ ମୁଖ୍ୟମନ୍ତ୍ରୀଙ୍କ ମୋହର ବାଜିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ଘୋଷଣା କରାଯିବ, ଯାହାକି କୃଷି ବିଭାଗର ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।